ଦେଖନ୍ତୁ ଗଭର୍ଣ୍ଣର ହାଉସ୍, ଏଇଟା ମେନ୍ ଗେଟ୍ଟା ଦେଖିପାରୁଥିବେ। ଇଡେନ୍ ଗାର୍ଡେନ୍ ଆସିଯାଇଛି, ଦେଖିପାରୁଥିବେ। ଲାଇଟ୍ ସବୁ ଦେଖାଯାଉଛି, ବର୍ଷା ହେଉଛି ଏପଟେ। ଦେଖିଦିଅନ୍ତୁ, ଏଇଟା ମେନ୍ ଗେଟ୍ ଏଣ୍ଟ୍ରାନ୍ସଟା କେତେ ସୁନ୍ଦର ଭାବେ ବଢ଼ିଆ ହେଇଛି, ପୁରା ୱାଓ, ମସ୍ତ ହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, good morning everyone. Day 2 ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ତ ଦେଖିଥିଲେ କାଲି ଆମେ କେମିତି ବାଲେଶ୍ୱରରୁ କୋଲକାତା ଆସିଲେ, ସନ୍ଧ୍ୟାବେଳେ କେମିତି ବଡ଼ ବଜାର ବୁଲିଥିଲୁ। ଆଜି ଡେ 2ରେ ଆମେମାନେ ଫାଷ୍ଟ ଆସିଛୁ କାଲିଘାଟ ମନ୍ଦିରକୁ। ଆମେ ଗୋଟେ କାର୍ ହେଲା ବୁକ୍ କରିକି ଆସିଲୁ। ସେ ଆମକୁ ଫାଷ୍ଟ ଏଇଠିକି ନେଇକି ଆସିଛନ୍ତି, ତାପରେ କେଉଁଠି କେଉଁଠି ନେବେ ଆପଣମାନଙ୍କୁ ଆମେ ଦେଖେଇବା। ଏବେ ଆମେ ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବା କେମିତି କ'ଣ ଲାଇନ୍ ଅଛି, କେମିତି କ'ଣ ଦର୍ଶନ କରିବାର ଅଛି ଦେଖିବା। ଆଉ କାରଣ ଯଦି ଏଲାଉ ଥିବ ଆପଣମାନଙ୍କୁ ଦେଖେଇଦେବା ପୁରା, ଯଦି ଫୋନ୍ ଏଲାଉ ନଥିବ ତ ଆପଣମାନଙ୍କୁ ଦେଖେଇ ପାରିବାନି ପୁରା।
ଦିଅନ୍ତୁ ଆପଣ ଭାଉଜ କେମିତି ଦେଖାଯାଉଛି, କେମିତି ଲୁକ୍ସଟା ହେଇଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା।
ସେ କେମିତି ଦେଖାଉଛନ୍ତି କମେଣ୍ଟ କରିକି ଜଣେଇବେ।
ଦେଖନ୍ତୁ, ମୁଁ ବ୍ଲାକ୍ ଜିନ୍ସ ପିନ୍ଧିଛି, ଭାଉଜ ହେଉଛି ହ୍ୱାଇଟ୍ ଆଉ ଜିନ୍ସ ପିନ୍ଧିଛନ୍ତି। ଚାଲନ୍ତୁ, ଆମ ଗାଡ଼ି ଆସିକି ପହଞ୍ଚି ସାରିଛି। ଭାଇଙ୍କ ସହିତ ଏବେ ଯିବୁ, ଭାଇଙ୍କ ସହିତ ଟିକେ ଡିଟେଲ୍ସ ନେବା। କୁହନ୍ତୁ, ଏବେ ଭାଇଙ୍କ ସହିତ ମିଟ୍ କରିବା। ଭାଇ ଏବେ ଇନୋଭା ନେଇକି ଆସିଛନ୍ତି ଆମକୁ। कौन सा कौन सा जगह घुमाना है आपको?
पहले आपको काली टेम्पल लेकर जाएंगे, उसके बाद आप विक्टोरिया मेमोरियल चलिए, उसके बाद Durga temple, Indian museum, market, Taramandal, last में आपको साइंस।
ଦେଖିଦିଅନ୍ତୁ, ଏସବୁ ଡିଟେଲ୍ସ ଭାଇ କହିଦେଲେ। ଆମେ ଏବେ ଯିବୁ। ଭାଇ ଏବେ 2500 ଟଙ୍କା କହୁଥିଲେ, ଭାଇଙ୍କୁ କହିବାକୁ ପରେ ସେ 2300 ଟଙ୍କାରେ ଆମକୁ ଫାଇନାଲ୍ କଲେ। ଏବେ ଯିବୁ। ଯଦି आपको कोई उड़ीसा से आना चाहते हैं, आपको रेंट में बुक कर सकते हैं, तो नंबर बता दो।
मेरा नंबर है 9163490331।
ठीक है, thank you भैया। अभी चलते हैं। ଆପଣଙ୍କ ସହିତ ଯାହା ଯାହା ଆମେ ରାସ୍ତାରେ ଦେଖିବୁ, ଆପଣଙ୍କ ସହିତ ଦେଖା ହେବ ସେଠି ରାସ୍ତାରେ, ସବୁ କିଛି ଆପଣଙ୍କୁ ଡିଟେଲ୍ସ ସବୁ ବତେଇବି। ଏଇଟା ହେଉଛି ହାୱଡ଼ା ବ୍ରିଜ୍ ଦେଇକି ଏବେ ଯିବୁ ଆମେ। ଏବେ ଫାଷ୍ଟ कहाँ जाना है भैया?
ଫାର୍ଷ୍ଟ କାलीघାଟ।
କାଲିଘାଟ। ଆମେ ଏବେ କାଲିଘାଟ ଯିବୁ। ଦେଖନ୍ତୁ, ମୁଁ ବି ରେଡ଼ି ହେଇକି ବସିସାରିଛି, ଭାଉଜ ବି ରେଡ଼ି ହେଇଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛନ୍ତି ଦୁଇ ଜଣ, କହିବେ ଆପଣ। ଯେହେତୁ ଆମେ ଏବେ ବୁଲିବାକୁ ବାହାରିଲୁ, 5ଟାରେ ରିଟର୍ନ କରିବେ ଭାଇ କହିଛନ୍ତି, 4ଟାରୁ 5ଟା ଲାଗିବ। ଚାଲନ୍ତୁ, ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖିବି। ଆମ ଭିଡ଼ିଓ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ବନେଇ ଦେଖିଦିଅନ୍ତୁ ହାୱଡ଼ା ବ୍ରିଜ୍, ଆଇକନିକ୍ ହାୱଡ଼ା ବ୍ରିଜ୍। ଆପଣମାନଙ୍କୁ କାଲି ବି ଦେଖେଇଥିଲି, ଆଜି ବି ଦେଖାଉଛି। ଚାଲନ୍ତୁ, ଏ ଦେଖନ୍ତୁ, ବର୍ଷା ହେଉଛି ପୁରା, ପାଗ କେମିତି ବଢ଼ିଆ ପାଗଟା କରିଛି, ବର୍ଷା ଟିକେ ଟିକେ ପଡ଼ୁଛି। ଆମ ଓଡ଼ିଶାରେ ବି ତ ବର୍ଷା ହେଉଛି, ବାଲେଶ୍ୱରରେ ବହୁତ ବର୍ଷା ହେଉଛି। ସମସ୍ତେ ବାପା ମା ସମସ୍ତେ କହିଲେ ବର୍ଷା ହେଉଛି। ଏଠି କିନ୍ତୁ ବର୍ଷା ହେଉଛି, ମାନେ ଥଣ୍ଡା ପାଗ ଅଛି, ଭଲ ଲାଗୁଛି ବୁଲିବାକୁ। ଦେଖନ୍ତୁ ବସ୍, ଲୋକାଲ ବସ୍ ସବୁ। ଦେଖିଦିଅନ୍ତୁ ବ୍ରିଜଟା କେତେ ସୁନ୍ଦର ଭାବେ ବଢ଼ିଆ ଲାଗୁଛି ବୁଲିବାକୁ, ଦେଖିପାରୁଥିବେ। ଦେଖିଦିଅନ୍ତୁ ଗଙ୍ଗା ନଦୀଟା ସାଇଡ଼ରେ।
ठीक है। आपको रनिंग में जो जो
ଆମକୁ ଡିଟେଲ୍ସ ଯୋଉଠି ଯୋଉଠି ରାସ୍ତାରେ ଯାହା ଯାହା ପଡ଼ୁଛି, ସେ ଆମକୁ ଡିଟେଲ୍ସ କହି କହି ଚାଲିଛନ୍ତି। ଆମମାନେ ଆପଣଙ୍କୁ ଏ କେନିନ୍ ଷ୍ଟ୍ରିଟ୍, ଏଠି ହୋଲସେଲିଂ ମାର୍କେଟିଂ ଏଠି ବି ଅଛି, ବଡ଼ ବଜାରିଆ ପଛଟା ଦେଖିପାରୁଥିବେ। ବହୁତ ପାଗଟା ବି ବଢ଼ିଆ ହେଇଛି। ଦେଖିଦିଅନ୍ତୁ, ଲେଖା ହେଇଛି "I love Kolkata, welcome Kolkata"। ଦେଖିପାରୁଥିବେ। ଦେଖିଦିଅନ୍ତୁ, ଏଇଟା right house building, old PCM house ଏଇଟା। ଦେଖିଦିଅନ୍ତୁ ବିଲ୍ଡିଂ ଗୁଡ଼ା ସବୁ ଏବେ କିଛି ଖୋଲିନି, ଏବେ ବହୁତ ଇଏ ଅଛି, କ୍ରାଉଡ଼ ବି ନାହିଁ ବେଶୀ, ଖାଲି ଖାଲି ରୋଡ଼ ଅଛି। ଯେହେତୁ ଏବେ ଟାଇମ୍ ହେଇଛି କେତେଟା? ଟାଇମ୍ କେତେଟା? 7:52 ହେଇଛି, ଏବେ 7:40 ହେଇଛି ଏବେ। ବିଲ୍ଡିଂ ଗୁଡ଼ା ଦେଖନ୍ତୁ, ଓଲ୍ଡ ମଡ଼େଲ ବ୍ରିଟିଶ ଟାଇମ୍ରେ ବିଲ୍ଡିଂ ଗୁଡ଼ା। ଆପଣଙ୍କ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି, ଏ ବ୍ଲଗ୍ରେ ବି ଦେଖିବି ସବୁ କିଛି କିଛି ବ୍ଲଗ୍, କିନ୍ତୁ ମେନ୍ ମେନ୍ ଯେଉଁ ଡେଷ୍ଟିନେସନରେ ଆମେ ଯିବାକୁ ଯାଉଛୁ, ସେଇ ସବୁ ଦେଖିବି ଆପଣଙ୍କୁ। ବେଶୀ ରୋଡ଼ ଭିଡ଼ିଓ ଦେଖିବିନି କି କାର୍ ବ୍ଲଗ୍ ଦେଖିବିନି। ଏଇଟା ଦେଖନ୍ତୁ ଗଭର୍ଣ୍ଣର ହାଉସ୍, ଏଇଟା ମେନ୍ ଗେଟ୍ଟା ଦେଖିପାରୁଥିବେ। ଇଡେନ୍ ଗାର୍ଡେନ୍ ଆସିଯାଇଛି, ଦେଖିପାରୁଥିବେ। ଲାଇଟ୍ ସବୁ ଦେଖାଯାଉଛି, ବର୍ଷା ହେଉଛି ଏପଟେ। ଇଡେନ୍ ଗାର୍ଡେନଟା ଏଇ ରାଇଟ୍ ସାଇଡ଼୍ରେ। ହଁ। ମୋହନବାଗାନ ଫୁଟବଲ କ୍ଲବ ଏଇଟା। ରାଇଟ୍ ସାଇଡ଼୍ରେ ହେଉଛି ଇଡେନ୍ ଗାର୍ଡେନ୍, ଆପଣମାନଙ୍କୁ ଦେଖେଇଲି। ଏସିଆର ସବୁଠୁ ହେଉଛି 2 ନମ୍ବରରେ ନା 3 ନମ୍ବରରେ ଆସେ। ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପୁରା ମାଗଣାରେ ଚିକିତ୍ସା ହୁଏ, ଦେଖିପାରୁଥିବେ। नाम क्या है भैया?
SSKM।
SSKM, SSKM ଇଏ ନାମଟା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପୁରାଟା। କେତେ ବଡ଼ ବିଲ୍ଡିଂଟା ଦେଖିପାରୁଥିବେ। ଦେଖିଦିଅନ୍ତୁ, ଆଲିପୁର ବ୍ରିଜ ଲେଖା ହେଇଛି ସେଠି, ଝାପ୍ସା ହେଇଛି ଯେହେତୁ। ଏଇଟା ଅଛି, ଏଇଟା ଦେଖିପାରୁଥିବେ, ଏଇଟା ଆଲିପୁର ଜେଲଟା। ଆମ ସାଇଡ଼୍ ଦେଇକି, ପାଚେରୀ ସାଇଡ଼୍ ଦେଇକି ଯାଉଛୁ। ଏଇଟା ଦେଖିପାରୁଥିବେ ଟିକେ ଜେଲ୍ ମ୍ୟୁଜିୟମଟା। କିନ୍ତୁ ଏଇଟା ହେଉଛି ଜେଲ୍ ମ୍ୟୁଜିୟମଟା, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମମତା ବାନାର୍ଜୀଙ୍କ ଲୋକାଲ ଟାଉନଟା, ଯେଉଁ ସିଏମ୍ ଅଛନ୍ତି କାଲକାଟାରେ। ଏଇଠି ଦେଖନ୍ତୁ, ମମତା ବାନାର୍ଜୀଙ୍କ ଯେଉଁ ସିଏମ୍ ଅଛନ୍ତି, ତାଙ୍କ ସେଇ ବ୍ୟାରିକେଡ଼ ଭିତରେ ହେଉଛି ତାଙ୍କ ଘରଟା, ତାଙ୍କ ଭବନଟା ଦେଖାଉଛି ଆପଣଙ୍କୁ। ବ୍ୟାରିକେଡ଼ ଲଗା ହେଇଛି। ଏଇଠି ହେଉଛି ସିଏମ୍ଙ୍କ ଘର, ଯେଉଁ ମମତା ବାନାର୍ଜୀ ଅଛନ୍ତି କାଲକାଟାରେ। ଦେଖନ୍ତୁ, ଏଇଠି କାଲିଘାଟ ପାଖାପାଖି ଆସିଗଲୁ। ବହୁତ ଆଲାଉନ୍ସ ହେଉଛି, ବହୁତ ଭିଡ଼ ହେଉଛି। ଦିଅନ୍ତୁ, ଖାଇବା ପାଇଁ ଦେଉଛନ୍ତି ଫ୍ରିରେ, ଦେଖିପାରୁଥିବେ। ଏ ଭକ୍ତମାନେ ଆସିଛନ୍ତି, ଖାଇବା ପାଇଁ ଚାହୁଁଛନ୍ତି, ଏଇଠି ଆସିକି ଖାଇପାରିବେ। ଦେଖିପାରୁଥିବେ କୋଲକାତାର ଆଇକନିକ୍ ୟେଲୋ ଟ୍ୟାକ୍ସି ଆମ ସାଇଡ଼୍ରେ ଏଇଠି ସବୁ ଅଛି। ୟେଲୋ ଟ୍ୟାକ୍ସି ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଭାବେ। ଏଇଠି ସେ ଏଇଠି ଆମ୍ବାସାଡ଼ର ଚାଲୁଛି, ନହେଲେ ଆଉ କେଉଁଠି ଆମ୍ବାସାଡ଼ର ସବୁ ବନ୍ଦ ହେଇଗଲା। ଆମର ବି 2ଟା ଆମ୍ବାସାଡ଼ର ଥିଲା, ସେ ବି ବନ୍ଦ ହେଇଗଲା। ଏବେ ଲେଟେଷ୍ଟ ମଡ଼େଲର ସବୁ ଗାଡ଼ି ଆସିଗଲା। ସବୁଠୁ ଟାଟାର ମଜବୁତ ଗାଡ଼ି ଏଇଟା। ଦେଖନ୍ତୁ, ଆମ ଫାଷ୍ଟ ଡେଷ୍ଟିନେସନ୍ ଆମେ ଆସିଯାଇଛୁ କାଳୀ ମନ୍ଦିର ଦର୍ଶନରେ। ଏବେ ଦେଖିଦେବା ଟିକେ, ଆପଣମାନଙ୍କୁ ଭିଉଟା ଦେଖାଉଛି। କହିଦିଅନ୍ତୁ କିଛି, ଦେଖିଦିଅନ୍ତୁ।
ଦେଖାଉଛି, କମେଣ୍ଟ କରିକି ଜଣେଇବେ।
ଦେଖିଦିଅନ୍ତୁ, ଏଇଟା ହେଉଛି ଫାଷ୍ଟ ଆମର ଏଇଟା। ଦେଖିଦିଅନ୍ତୁ ଫାଷ୍ଟ ଏଣ୍ଟ୍ରି ଗେଟ୍ଟା। ଏବେ ବହୁତ ଭିଡ଼ ଅଛି। ଆଜି ଯେହେତୁ ହେଉଛି ବିପତ୍ତାରିଣୀ ବ୍ରତ, ସେଥିପାଇଁ ଟିକେ ଭିଡ଼ ଅଛି। ଦେଖିବା କେତେ ଭିଡ଼ ଅଛି, ଲାଇନ୍ରେ ଯିବାକୁ କେତେ ସମୟ ଲାଗୁଛି। ଆପଣ ଦିଅନ୍ତୁ, ଏଇ ଏଣ୍ଟ୍ରିରେ ଆମେ ଯାଉଛୁ ଦୁଇ ଜଣ। କିଛି ଦେଖନ୍ତୁ କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ଦେଖିପାରୁଥିବେ ବହୁତ ହି କ୍ରାଉଡ଼ ଅଛି। ଦେଖିବା ଆଗକୁ ମନ୍ଦିର ଅଛି, ଦେଖିଦିଅନ୍ତୁ ଟିକେ। ବହୁତ ହି ଭିଡ଼ ଅଛି ଆଜି, ଯେହେତୁ ବିପତ୍ତାରିଣୀ ବ୍ରତ ଅଛି, ସେଥିପାଇଁ ବହୁତ ଭିଡ଼ ଅଛି। ଦେଖିବା ମାଙ୍କ ମନ୍ଦିର ଶକ୍ତିପୀଠରେ ଆମେ ପଶି ପାରୁଛୁ କି ନାହିଁ। ଦେଖିଦିଅନ୍ତୁ, ଯେଉଁମାନେ ଲାଇନରେ ନ ଛିଡ଼ା ହେଇପାରିବେ, ବିପତ୍ତାରିଣୀ ବ୍ରତ ଚାଲିଛି। ଜୟ ମା। ଦେଖିପାରୁଥିବେ, ଏଇଠି ଦର୍ଶନ କରିନିଅନ୍ତୁ, ଏଇଠି ଦର୍ଶନ କରିନିଅନ୍ତୁ। ଟିକେ ସିନେମାଟିକ୍ ଷ୍ଟାଇଲ୍ କରିକି ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଦେଖିଦିଅନ୍ତୁ, ଏଇଠି ଶକ୍ତିପୀଠଟା ଅଛି, ମନ୍ଦିରଟା। ଦେଖିଦିଅନ୍ତୁ କେତେ ଲମ୍ବା ଲାଇନ୍, ଆହୁରି ଏପଟକୁ ପୁରା ଲାଇନ୍ ଅଛି ସେତେ ପର୍ଯ୍ୟନ୍ତ, ଦେଖିପାରୁଥିବେ। ମାଙ୍କର ଏଇଟା କପିରାଇଟ୍ ବାଜିପାରେ, ଗୀତ ବାଜୁଛି। ମାଙ୍କ ଏଇ ମୂର୍ତ୍ତିଟି ଭିତରେ ଅଛି। କ୍ରାଉଡ଼ ଅଛି। ଏବେ ଆମେ ନେକ୍ସଟ ଡେଷ୍ଟିନେସନ୍ ବାହାରିଲୁ, କେଉଁଠି କ'ଣ ଯାଉଛୁ ଆପଣମାନଙ୍କୁ ସବୁ ଦେଖେଇବି ଡିଟେଲ୍ସ। ଭିଡ଼ିଓ ପର୍ଯ୍ୟନ୍ତ ଲାଷ୍ଟ। ଏଇ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ଆପଣମାନେ ଟିକେ ଲାଷ୍ଟ ପର୍ଯ୍ୟନ୍ତ। ଆମେ ନେକ୍ସଟ ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ଏବେ ବିର୍ଲା ମନ୍ଦିର, ଆମ ରାଧାକୃଷ୍ଣ ମନ୍ଦିର ଅଛନ୍ତି, ଜି ଅଛନ୍ତି ସେଠି, ରାଧାକୃଷ୍ଣ ଜି ଅଛନ୍ତି। ଆପଣମାନଙ୍କୁ ଦେଖାଉଛି ବିର୍ଲା ମନ୍ଦିରଟା କେତେ ସୁନ୍ଦର ହେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖିଦିଅନ୍ତୁ, ଭାଉଜ ବି ଆସିଗଲେ।
ଚାଲନ୍ତୁ, ଆମେ ଏବେ ବିର୍ଲା ମନ୍ଦିର ଭିତରକୁ ଯିବା।
ପ୍ରବେଶ କରିବା। ମୋବାଇଲ ଏଣ୍ଟ୍ରି ଅଛି କି ନାହିଁ ଆପଣମାନଙ୍କୁ ଦେଖେଇବି। ଯଦି ଏଣ୍ଟ୍ରି ଥିବ ତ ଦେଖେଇବି ପୁରା, ଯଦି ଏଲାଉ ନଥିବ ତାହେଲେ ଦେଖେଇ ପାରିବିନି। ଆସିଲେ ଆପଣଙ୍କ ସହିତ କଥା ହେବି। ଦେଖିଦିଅନ୍ତୁ ବିର୍ଲା।
ଭିତରେ ମୋବାଇଲ ଏଲାଉ ନାହିଁ। ଆମେ ସାଇଲେଣ୍ଟ କରିକି ଏବେ ଭିତରକୁ ଯିବା। ଆପଣମାନଙ୍କୁ ଭିତରର ଭ୍ୟୁ ଦେଖେଇ ପାରିବାନି, ଯେହେତୁ ମୋବାଇଲ ଏଲାଉ ନାହିଁ ଭିତରେ।
ଆସିକି ଆପଣଙ୍କୁ ଦେଖିବି, ଟିକେ ସିନେମାଟିକ୍ ଷ୍ଟାଇଲ୍ କରିକି ଦେଖି ନିଅନ୍ତୁ। ମୁଁ ଦେଖାଉଛି, ଆପଣମାନେ ଦେଖି ନିଅନ୍ତୁ। ଏଇ ଦେଖିଦିଅନ୍ତୁ ବିର୍ଲା ମନ୍ଦିରଟି କେତେ ସୁନ୍ଦର ଭାବେ ହେଇଛି। ସେଟା ବ୍ୟାକ୍ ସାଇଡ଼୍ରେ, ଏଇଟା ଫ୍ରଣ୍ଟ ସାଇଡ଼୍କୁ ଯାଉଛୁ। ମ୍ୟାଡ଼ାମ୍ ଚାଲିଛନ୍ତି। ବର୍ଷା ହେଉଛି, ବହୁତ ବହୁତ ବର୍ଷା ହେଉଛି ଏଠି। ଚାଲନ୍ତୁ, ଆପଣମାନଙ୍କୁ ଦେଖିବି ମେନ୍ ଗେଟ୍ ଏଣ୍ଟ୍ରାନ୍ସଟା। ହଁ, ସେଟା ଦେଖାଉଛି, ଦେଖିଦିଅନ୍ତୁ। ଏଇଟା ମେନ୍ ଗେଟ୍ ଏଣ୍ଟ୍ରାନ୍ସଟା କେତେ ସୁନ୍ଦର ଭାବେ ବଢ଼ିଆ ହେଇଛି, ପୁରା ୱାଓ, ମସ୍ତ ହେଇଛି। ଦେଖିପାରୁଥିବେ ଆପଣ। ବ୍ୟାକ୍ ସାଇଡ଼୍ରେ ଦେଖେଇଲି, ଫ୍ରଣ୍ଟଟା ଆପଣଙ୍କୁ ସିନେମାଟିକ୍ ଷ୍ଟାଇଲ୍ କରିକି ଦେଖିଦିଅନ୍ତୁ।